ଦିଦି, ନାଁ କ'ଣ କୁହନ୍ତୁ ନା?
ହସିନା ବିବି।
ଘର?
ବଡ଼ଚାରିଆ।
କ'ଣ ହେଇଛି ଘଟଣା କୁହନ୍ତୁ ନା?
ଘଟଣା ହେଇଛି, ଆମ ସ୍ୱାମୀ ଆଜି 8 ବର୍ଷ ହେଇଗଲାଣି ଗୋଟେ ଡିଭୋର୍ସ ତିଲାକୁ ରଖିଛି, ତା ସାଙ୍ଗରେ ସବୁ ଏଫଆଇଆର୍ ଚାଲିଛି। ଦେଇକି ଆଜି ଡାକିକି ଆମକୁ ମାରାପିଟା କରିଛନ୍ତି। ତା ଭାଇ, ତା ଆମ ସ୍ୱାମୀ, ତା ସେ ତିଲା କରିକି ମାରାପିଟା ବହୁତ କରିଛନ୍ତି। ଆଉ ଯଦି ଆମ ନଣନ୍ଦୀ ନ ଆସିଥାନ୍ତି ତ ଜୀବନରେ ମାରି ଦେଇଥାନ୍ତି। ସେ ଆମକୁ ଛଡ଼େଇକି ଆଣିଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ସେ ଆଶିକୁର ରହମାନ।
କେତେ ବର୍ଷ ହେଲା ବିବାହ ହେଇଛି ଆପଣଙ୍କର?
ଆମର 14 ବର୍ଷ ହେଲା।
14।
ଆଜ୍ଞା।
ଆପଣ
ପୂର୍ବରୁ ଏମିତି ଆପଣଙ୍କ ଉପରେ ଆକ୍ରମଣ ହେଇଛି ନା ଆଜି ପ୍ରଥମ ଥର?
ନା, ବହୁତ ଥର ହେଇଛି।
ପୂର୍ବରୁ ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ, ଫାଣ୍ଡି ଦ୍ୱାରସ୍ଥ ହେଇଥିଲେ?
ନା, ସେ ଘର ଫ୍ୟାମିଲି ଭିତରେ ହେଇଥିଲା ସବୁ।
କିନ୍ତୁ ଆଜି ଟିକେ
ଆଜି ଅତିରିକ୍ତ ହେଇଯାଇଛି।
ନିର୍ଯାତନା ଦେଇଛନ୍ତି।
କେନ୍ ମାଡ଼ ମାରିଛନ୍ତି ଆପଣ?
ଆଜ୍ଞା?
ମାଡ଼ ମାରିଛନ୍ତି କୋଉଥିରେ?
ଏଠି କାମୁଡ଼ି ଦେଇଛନ୍ତି, ଏଇ ଆଖିର ମାରିଛନ୍ତି, ଏଇସବୁ ଏଗା ସବୁ ଦାମ୍ପୁଡ଼ି ଦେଇଛନ୍ତି, ଏଇଗା ସବୁ ଛିଡ଼ି ଛୁଡ଼ା ଦେଇଛନ୍ତି, ସବୁ ହାତ କାମୁଡ଼ି ଦେଇଛନ୍ତି।
ଚୁଟି ଗୁଡ଼ା ଟାଣିକି ମାରିଛନ୍ତି, ପିଠିରେ ବି।
ଏବେ ଆପଣ ଫାଣ୍ଡିରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଦାବି କରିବେ କ'ଣ? ଏବେ ଚାହୁଁଛନ୍ତି କ'ଣ ଆପଣ?
ସେମାନଙ୍କୁ ମୁଁ ଚାହୁଁଛି ଉଠେଇତେ।
ଆଉ
ନ୍ୟାୟ ମିଳୁ, ନ୍ୟାୟ।
ଭାଇ, ଟିକେ ନାଁ କୁହନ୍ତୁ ତ।
ମୋ ନାଁ ଶେଖ ଇରଫାନ ମହମ୍ମଦ।
ଘର?
ଘର ବସ୍ତା ବିଦ୍ୟାଧରପୁର।
ଘଟଣା କ'ଣ କୁହନ୍ତୁ ନା?
ଘଟଣା ଏ ହେଉଛନ୍ତି ମୋ ଭାଉଜ। ଆଉ ମୋ ବାପାଙ୍କ ଭଉଣୀଙ୍କ ପୁଅ ଭାଇଛି ୟାଙ୍କୁ, ମୋ ଭାଇର ୱାଇଫ୍ ଭାଉଜ। ମୋ ଭାଇ ଯେ ଅଛି, ତାଙ୍କର 7-8 ବର୍ଷ ହେଲା ବାହାଘର, 14 ବର୍ଷ ହେଲା। 7-8 ବର୍ଷରୁ ତାର ଅଲଗା ସ୍ତ୍ରୀ ସାଙ୍ଗରେ ତାର ସମ୍ପର୍କ ଅଛି। ଆଉ ଯେତେବେଳେ ଭାଉଜ ସେ ଅଭିଯୋଗ କଲେ, କାହିଁକି ସମ୍ପର୍କ ରଖୁଛୁ, ଘରେ ଝାମେଲା 2-4 ଥର ହେଇଛି, ତାଙ୍କୁ ମାରାପିଟା ବି କରିଛି। ଥରେ ଆଖି ଫାଖି ମାରିକି ଫୁଲେଇ ଦେଇଥିଲା, ଗୋଡ଼ରେ ମାରିଥିଲା। ଘର ଲୋକ ବସିକି ସମାଧାନ କରିଥିଲେ। ସେ କହୁଥିଲା କି ନା, ମୁଁ ସମ୍ପର୍କ ରଖିବିନି, ସେ ରୋଗ ରଖୁନି। କିନ୍ତୁ ଏଇ କିଛି ଦିନ ହେଲା, ସପ୍ତାହ ହେଲା, ଅଧିକା ଟିକେ ଜାଣିବାକୁ ପଡ଼ୁଛି କି ସେ ବହୁତ ତାଙ୍କ ସାଙ୍ଗରେ ମିଶାମିଶି କରୁଛି ଓ ସମ୍ପର୍କ ରିଲେସନରେ ଅଛି ତାଙ୍କ ସାଙ୍ଗରେ। ସେ ମୋ ଭାଉଜ ଅଭିଯୋଗ କଲାରୁ ତାଙ୍କୁ ଧମକ ଦେଲା, ମାରପିଟା କଲା ଆଉ ଧମକ ଦେଲା, ତୁ ଯଦି କଥା କିଛି ବାହାରକୁ ଉଠେଇବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେମି। ଆଉ କିଛି ଦିନ ପରେ ଏଇ ଘଟଣା ଧମକ ଦେବା ପରେ ଆଜି ସନ୍ଧ୍ୟାବେଳେ ତାଙ୍କୁ ଆସିକି ତାଙ୍କ ଦୋକାନରୁ ଡାକି ନେଇକି ସେ ସ୍ତ୍ରୀକୁ ଗୋଟେ ଲୋକ ତାକୁ ଗୋଟେ ଅଲଗା ଦୋକାନ ଦେଇଛି, ୟାଙ୍କୁ ଦୋକାନ ଅଲଗା ଦେଇଛି। ୟାଙ୍କ ଦୋକାନରୁ ସେ ଦୋକାନ ଆର ଦୋକାନକୁ ଡାକିକି ନେଇକି ସେଠି ପ୍ଲାନ୍ କରିକି ରେଡ଼ି କରିକି ରଖିଥିଲା। ସେ ସ୍ତ୍ରୀ ଥିଲା, ତା ଭାଇ ଥିଲା, ଇଏ ୟାଙ୍କ ସ୍ୱାମୀ ମୋ ଭାଇ, ସେ ପ୍ରେଜେଣ୍ଟରେ ରହିକି ତାଙ୍କୁ ମାରିବାକୁ ପୁରା ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଖପାଖ ଲୋକ ଆସିକି ଭିଡ଼ ଜମାବାରୁ ତାଙ୍କୁ ବଞ୍ଚେଇକି ନେଇକି ଅଣାଗଲା ଆଉ ତାଙ୍କୁ ପୁରା ମାରିଦେବା ପାଇଁ ଚେଷ୍ଟା କରିଥିଲା। ଆମେ ଆସିଛେ ଥାନାକୁ, ଅମର୍ଦା ଫାଣ୍ଡିକୁ ଆସିଛେ, ଏଠି ଅଭିଯୋଗ ଦେଇଛେ, ତାଙ୍କୁ ଦେହକୁ ନ୍ୟାୟ ମିଳୁ। ଆଉ
କ'ଣ ପାଇଁ ମାରିବା ପାଇଁ ସବୁବେଳେ ଯାଉଛନ୍ତି?
ସେ ଅଲଗା ସ୍ତ୍ରୀ ସାଙ୍ଗରେ ରିଲେସନରେ ଅଛି, ଲଭ୍ ମ୍ୟାରେଜ୍ କରିଥିଲା, 2ଟା ଛୁଆ ହେଇଗଲା। I think ସେ ଇଣ୍ଟରେଷ୍ଟେଡ଼ ନୁହେଁ ବୋଧେ ୟାଙ୍କ ସାଙ୍ଗରେ, ଅଲଗା ଅଲଗା ଲୋକ ସାଙ୍ଗରେ, ସ୍ତ୍ରୀ ସାଙ୍ଗରେ ତାର ସମ୍ପର୍କ ରହିଛି। ଆହୁରି 4-5ଟା ଘଟଣା ଶୁଣିବାକୁ ତାଙ୍କ ୱାଇଫ୍କୁ ମିଳିଛି, କିନ୍ତୁ ଏଟା ବହୁତ ବେଶୀ ହେଇଗଲା। ଆମେ କିଛି ତାଙ୍କୁ କହିବାରୁ ସେ ଏଥର ପୁରା ମାରିଦେବାକୁ ଚେଷ୍ଟା କଲା। ଆଉ
କେତେ ବର୍ଷ ହେଲା ବାହାଘର ହେଲା?
ବାହାଘରକୁ 14 ବର୍ଷ ହେଇଛି ବୋଧେ। ଆଉ ତାଙ୍କ ୱାଇଫ୍ ଅନୁଯାୟୀ 7-8 ବର୍ଷ ହେଲା ସେ ଏଇ ସ୍ତ୍ରୀ ସାଙ୍ଗରେ ରିଲେସନରେ ଅଛି। ତାଙ୍କ ଘରେ ବି 2-3 ଥର ଝାମେଲା ହେଇଛି, ବିଚାର ବସିଛି, ଆଉ ପରସ୍ପର ଫ୍ୟାମିଲି ଟୁଗେଦର ହେଇକି ସେ ମନା କରିଛି କରିବନି। ପୁଣି ବହୁତ ଅଧିକା ହେବାରୁ ଏ ଅଭିଯୋଗ କରିବାରୁ ୟାଙ୍କୁ ଧମକ ଦେଲା ମାରିଦେବା ପାଇଁ। ଆଉ ଆଜି ଏରକମ ମାରିବାକୁ ପୁରା ଚେଷ୍ଟା ପ୍ରୟାସ କଲା। ଆଉ ଦାବି ଆମେ ଏଇ ଚାହୁଁଛୁ ଯେ ସେ ଗୋଟେ ୟାଙ୍କୁ ଯେରକମ ବାହା ହେଇଛି, ୟାଙ୍କୁ ଯାହା ମିଳିବା କଥା ତାଙ୍କୁ ମିଳୁ।
ଦାବି କରିବେ କ'ଣ?
ଆଉ ସେ ସ୍ତ୍ରୀ ସାଙ୍ଗରୁ ସେଟା ପୁରା ଛାଡ଼ୁ, ସେ ଦୋକାନ ଛାଡ଼ୁ, ସେ ରହିବ ତ ୟାଙ୍କ ସ୍ୱାମୀ କି ଭଲକି ରହୁ, ନହେଲେ ସେ ଭିତରକୁ ଯାଉ, ନ୍ୟାୟ ମିଳୁ ୟାଙ୍କୁ ଜେଲକୁ, ସେ ସ୍ତ୍ରୀ ବି ଯାଉ। ଆଉ ସେ ଯେ ଭାଇ ତା ସ୍ତ୍ରୀ, ସେ ଯେଉଁ ଅଲଗା ସ୍ତ୍ରୀ ଲୋକଟା ଅଛି ତା ଭାଇ, ମାନେ ତାଙ୍କୁ ପୁରା ଟର୍ଚର୍ କରିଛନ୍ତି, ମାରିବାକୁ, ଫିଜିକାଲ୍ ବି ହେରାସ କରିଛନ୍ତି, ମେଣ୍ଟାଲି ବି ହେରାସ କରିଛନ୍ତି ମିଶିକି। ସେମାନଙ୍କ ଉପରେ ଯେଉଁ କାରବାଇ ହଉ।